ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ। ଏଇଟା ନୂଆ କଥା ନୁହେଁ। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛି, ସେଇଟା ଠିକ୍। ସେ ଯାହା କହିଛନ୍ତି ଅରବିନ୍ଦ ଠିକ୍ କହିଛନ୍ତି। ଦଳର ସଭାପତି ହେବ, ତେମେ ଯଦି କର୍ମୀମାନଙ୍କୁ ସାକ୍ଷାତ ନ କରିବ, ତାଙ୍କ ଅଭାବ ଅସୁବିଧା ନ ବୁଝିବ, ଛାତ୍ରଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଆଦିବାସୀ କଥା, ମୁସଲମାନ କଥା, ତାହେଲେ ହେବ କେମିତି? ତେଣୁ ଆମ ସଭାପତି ବଢ଼ିଆ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି। ହେଇଥିବ ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ। ସମସ୍ତେ ଟିକେଟ୍ ପାଇଁ ଦୌଡ଼ିଛନ୍ତି, ସବୁ ଦଳରେ ଭିଡ଼। କଂଗ୍ରେସରେ କମ୍ ଭିଡ଼। ଗୋଟେ ଗୋଟେ MLA seat ପାଇଁ 17ଟା 18ଟା ଦରଖାସ୍ତ ଆସିଛି, କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ। ଏଇଟା ନୂଆ କଥା ନୁହେଁ। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛି, ସେଇଟା ଠିକ୍। ସେ ଯାହା କହିଛନ୍ତି ଅରବିନ୍ଦ ଠିକ୍ କହିଛନ୍ତି। ଦଳର ସଭାପତି ହେବ, ତେମେ ଯଦି କର୍ମୀମାନଙ୍କୁ ସାକ୍ଷାତ ନ କରିବ, ତାଙ୍କ ଅଭାବ ଅସୁବିଧା ନ ବୁଝିବ, ଛାତ୍ରଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଆଦିବାସୀ କଥା, ମୁସଲମାନ କଥା, ତାହେଲେ ହେବ କେମିତି? ତେଣୁ ଆମ ସଭାପତି ବଢ଼ିଆ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି। ହେଇଥିବ ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ। ସମସ୍ତେ ଟିକେଟ୍ ପାଇଁ ଦୌଡ଼ିଛନ୍ତି, ସବୁ ଦଳରେ ଭିଡ଼। କଂଗ୍ରେସରେ କମ୍ ଭିଡ଼। ଗୋଟେ ଗୋଟେ MLA seat ପାଇଁ 17ଟା 18ଟା ଦରଖାସ୍ତ ଆସିଛି, କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ। ଏଇଟା ନୂଆ କଥା ନୁହେଁ।